ନମସ୍କାର, MBC news at 1କୁ ସ୍ୱାଗତ କରୁଛୁ। ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିବା ଚର୍ଚ୍ଚା। ଦୀର୍ଘ 20 ମିନିଟ୍ ଧରି ଦୁଇ ମୁଖିଆଙ୍କ ମଧ୍ୟରେ ଆଲୋଚନା। ମୋଦିଙ୍କ ପରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ନବୀନ। ଫନି ସମୀକ୍ଷା ପାଇଁ ଓସଡମା କାର୍ଯ୍ୟାଳୟରେ ଏନ୍ଡିଏମ୍ ଟିମ୍। ଏସ୍ଆର୍ସିଙ୍କ ସମେତ ବିଭିନ୍ନ ବିଭାଗର ନୋଡାଲ ଅଫିସରଙ୍କ ସହ ସ୍ଥିତି ସମୀକ୍ଷା। ଆଜି ଖୋର୍ଦ୍ଧା ଓ ଆସନ୍ତାକାଲି ପୁରୀ ଗସ୍ତ କରି ଗ୍ରାଉଣ୍ଡ ଜିରୋରୁ କରିବେ ସ୍ଥିତି ଅନୁଧ୍ୟାନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ଉପସ୍ଥିତ ପରିଚାଳନା କମିଟିର ସଦସ୍ୟ। ସମ୍ବଲପୁର ଅଇଁଠାପାଲି ତିଳେଇମାଳ ଗାଁରେ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଶୋଇଥିବା ବେଳେ ମୁଣ୍ଡ କାଟି ନେଲେ ଦୁର୍ବୃତ୍ତ। ହତ୍ୟାକାରୀଙ୍କ ଟେର୍ ପାଉନି ପୋଲିସ। ସ୍ଥାନୀୟ ଅଞ୍ଚଳରେ ବଢ଼ିଲା ଅସନ୍ତୋଷ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। କଳାହାଣ୍ଡି କଲମପୁରରେ ତାତିଲେ ଚାଷୀ। ମଣ୍ଡିରେ ଧାନ କିଣା ନ ଯିବା ପ୍ରତିବାଦରେ ଚାଷୀଙ୍କ ରାସ୍ତା ଅବରୋଧ। ସେପଟେ ସୁବର୍ଣ୍ଣପୁର ଅଇଁଲାଛାଟ ଛକରେ କୁକୁଡ଼ା ଫାର୍ମର ସ୍ଥାନାନ୍ତରଣ ଦାବିରେ ରାସ୍ତାରୋକ। ଭିଜିଲାନ୍ସ ଜାଲରେ ଜିଲ୍ଲା ସହକାରୀ ପରିସଂଖ୍ୟାନ ବିଭାଗ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାଲେଶ୍ୱର, ଭଦ୍ରକ ସମେତ କାର୍ଯ୍ୟାଳୟରେ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ଡକ୍ୟୁମେଣ୍ଟସ ଜବତ। ଆସୁଛି ସାମୁଦ୍ରିକ ଝଡ଼ ବାୟୁ। ବାତ୍ୟାର ରୂପ ନେଲା ଆରବ ସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ସମୁଦ୍ର ଉପକୂଳ ଅଞ୍ଚଳକୁ ଗଲା ଏନ୍ଡିଆର୍ଏଫ୍ର 9ଟି ଟିମ୍। ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଜମ୍ମୁ କାଶ୍ମୀରର ସୋଫିଆନାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ନେଇ କମ୍ବିଂ କରିଥିଲା ସୁରକ୍ଷା ବାହିନୀ। ଘଟଣା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ହକି ଟୁର୍ଣ୍ଣାମେଣ୍ଟ ସେମିଫାଇନାଲରେ ଭାରତ ଓ ଆମେରିକା। ଉଜବେକିସ୍ତାନକୁ 10-0 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ରଷିଆ, ଦକ୍ଷିଣ Africa, Japan, Poland cross over. ଆଜି ବିଶ୍ୱକପ୍ରେ ଶ୍ରୀଲଙ୍କା ବାଂଲାଦେଶ ଟକ୍କର। ଇଂଲଣ୍ଡର ବ୍ରିଷ୍ଟନରେ ଖେଳାଯିବ ଏହି ମ୍ୟାଚ୍। କ୍ରମାଗତ ପରାଜୟ ପରେ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 13ରେ ନଟିଂହାମରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର।